Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଗୋଟେ କଲେଜରେ ଆସିଥିବା କୋଶ୍ଚିନ୍ ପେପର ଡିସ୍କସନ୍ କରିବା, କୋର୍ ପେପର 3। ଏହା ପୂର୍ବରୁ ଆମେ ପାଞ୍ଚଟି ଛଅଟି କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି ସେକେଣ୍ଡ ସେମିଷ୍ଟାର କୋଶ୍ଚିନ୍ ପେପର please ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆପଣ ଯଦି ଏସବୁ କୋଶ୍ଚିନ୍ ପେପର ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି 2022ର କୋଶ୍ଚିନ୍ ପେପର। ସମୟ ମିଳିବ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80। କୋଶ୍ଚିନ୍ ପାଟର୍ନ କେମିତି ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ଜାଣିଯାଇଥିବେ। ତ ଫାର୍ଷ୍ଟ ଆସିଛି 15 ମାର୍କିଆ ଚାରୋଟି। ତ ଆପଣଙ୍କ ଫାର୍ଷ୍ଟ କୋଶ୍ଚିନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ସମ୍ୟକ ସୂଚନା ଦିଅ ଅଥବା ଓଡ଼ିଆ ମାଟିରେ ସୃଷ୍ଟି ହୋଇଥିବା ନବଜାଗରଣ ବା ରେନେସାଁର ମୁଖ୍ୟ କାରଣଗୁଡ଼ିକ ଉଲ୍ଲେଖ କର। ତାପରେ ଆସୁଛି, ଭକ୍ତ କବି ମଧୁସୂଦନ ରାଓଙ୍କ କାବ୍ୟିକ ପ୍ରତିଭା ସମ୍ପର୍କରେ ଆଲୋଚନା କର ଅଥବା କଥାଶିଳ୍ପୀ ଫକୀରମୋହନଙ୍କ ଗଳ୍ପ ସମ୍ପର୍କରେ ସୂଚନା ଦିଅ। ତାପରେ ସତ୍ୟବାଦୀ ସାହିତ୍ୟ ସାଧକଙ୍କ ସାହିତ୍ୟାଦର୍ଶ ସମ୍ପର୍କରେ ଉଲ୍ଲେଖ କର ଅଥବା ଗୋପବନ୍ଧୁ ଦାସଙ୍କ କବିତା ମାନବିକତା ଓ ବୈପ୍ଳବିକ ଚିନ୍ତାଧାରାର ଏକ ସୁସମନ୍ୱୟ ପ୍ରମାଣ ଦିଅ। ତାପରେ ସବୁଜ ଯୁଗ ସାହିତ୍ୟର ଆଭିମୁଖ୍ୟ ଓ ବିଶେଷତ୍ୱ ସମ୍ପର୍କରେ ବର୍ଣ୍ଣନା କର ଅଥବା ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନାର ଧାରା ସମ୍ପର୍କରେ ଉଲ୍ଲେଖ କର। ଥିଲା ଆପଣ 15 ମାର୍କିଆ ଚାରୋଟି। ତାପରେ ଆସୁଛି 2 ମାର୍କିଆ 10ଟି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି, ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାକୁ କ'ଣ ପାଇଁ ଆସିଥିଲେ? ତାପରେ ୱିଲିୟମ କେରିଙ୍କ ଉଦ୍ୟମରେ କଟକଠାରେ ସ୍ଥାପିତ ହୋଇଥିବା ମୁଦ୍ରଣ ପ୍ରେସର ନାମ କ'ଣ ଥିଲା? ତାପରେ କଟକ ମିଶନ ପ୍ରେସର ଆତ୍ମପ୍ରକାଶ କରିଥିବା ପ୍ରଥମ ପତ୍ରିକାର ନାମ କ'ଣ ଥିଲା? ତାପରେ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ? ତାପରେ ରହିଛି ଆପଣଙ୍କର, କେଉଁ ଦୁଇଟି ପତ୍ରିକା ପ୍ରାଚୀନ ଓ ଆଧୁନିକ ସାହିତ୍ୟର ଆଲୋଚନା ପାଇଁ ବିତର୍କମୂଳକ ଭାବେ ବାତାବରଣ ସୃଷ୍ଟି କରିଥିଲା? ତାପରେ ବିବେକୀ ପ୍ରବନ୍ଧର ରଚୟିତାଙ୍କ ନାମ କ'ଣ? ମହାଯାତ୍ରା ମହାକାବ୍ୟ କେଉଁ ଛନ୍ଦରେ ଲିଖିତ? ତାପରେ ଫକୀରମୋହନ କେତୋଟି ଗଳ୍ପ ରଚନା କରିଥିଲେ? ତାପରେ ଗଙ୍ଗାଧର ମେହେରଙ୍କ ଦୁଇଟି ସୃଷ୍ଟିର ନାମ ଲେଖ। ତାପରେ ଆସୁଛି ଆପଣଙ୍କର, ଓଡ଼ିଆ ସାହିତ୍ୟରେ ପ୍ରଥମ ସନେଟ ରଚୟିତା କିଏ? ନେକ୍ସଟ କ୍ୱେଶ୍ଚିନ୍ ଆସିଛି, କୋଣାର୍କ କାବ୍ୟର ପ୍ରଥମ ଭାଗର ନାମ ଲେଖ। ତାପରେ ଗୋଦାବରୀଶ ମିଶ୍ରଙ୍କ ଲିଖିତ ନାଟକ ଦୁଇଟିର ନାମ କ'ଣ? ଆଚାର୍ଯ୍ୟ ହରିହର କିଏ? ତାପରେ ନନସେନ୍ସ କ୍ଲବ କେଉଁମାନେ ଗଠନ କରିଥିଲେ? ତାପରେ ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ନାମ କ'ଣ? ତାପରେ ସେ ଥିଲା ଆପଣଙ୍କର ଓଡ଼ିଆ ଅନର୍ସ କୋର୍ ପେପର 3ର କୋଶ୍ଚିନ୍ ପେପର 2022ର। ଏହା ପୂର୍ବରୁ ଆମେ ଯେଉଁ ପାଞ୍ଚଟି ଛଅଟି କଲେଜର କୋଶ୍ଚିନ୍ ପେପର ଡିସ୍କସନ୍ କରିଥିଲେ, ଆପଣ ଆକୁ ମିଶିକି ସବୁ କୋଶ୍ଚିନ୍ ପେପର ଡିସ୍କସନ୍ କରିଦେବେ। ଆରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଆସିବ, ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।